କଥା କିଛି କହୁଛନ୍ତି। ଭାବୁଛି କି ମାନେ ଭିଡ଼ିଓ ବି ବନେଇବିନି, ୟୁଟ୍ୟୁବ୍ ଛାଡ଼ିଦେବି। ପୁଣି ଆପଣ ବି ଜଣେ ଝିଅ, ଆପଣ ବି ଖାଲି ବାହା ହେଇକିରି ପଳେଇ ଆସୁଛନ୍ତି ନାଁକୁ ନା କି ତୁମେ ଭ୍ୟୁଜ୍ ପାଇଁ ଏମିତି କରୁଛ? କହୁଛନ୍ତି ନା, ସର୍ଟ ଫଟୋ ପିନ୍ଧିକି ଭିଡ଼ିଓ ବନେଇଲେ, ରିଲ୍ସ କଲେ ଭାଇରାଲ୍ ହେଇଯିବି। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା ନୁହେଁ, ବହୁତ କଥା କହିବି। ପ୍ରଥମେ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ବ୍ଲେସିଂସ୍ ଜଣାଉଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ହୃଦୟରୁ ଧନ୍ୟବାଦ and love you so much. ଆଉ ଯେଉଁମାନେ ଖରାପ କମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ ବି ଅଲ୍ the best. ଶେଷ ପର୍ଯ୍ୟନ୍ତ ବି ଏମିତି ଖରାପ କମେଣ୍ଟସ୍ କରନ୍ତୁ। ଭିଡ଼ିଓ ବନେଇବାର ରିଜନ୍ ହେଉଛି, ତ ମୋତେ ବହୁତ ଲୋକ ବହୁତ କଥା କିଛି କହୁଛନ୍ତି। ବହୁତ ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି, ଯେମିତିକି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ। ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଆକ୍ଚୁଆଲି ସେ ଶାଢ଼ୀ ଟ୍ରାଡ଼ିସନାଲ୍ ଶାଢ଼ୀ ଥିଲା। ତ ତା ଭିତରକୁ ମାନେ ଇନର୍ରେ କିଛି ବି ସେମିତି ଯେଉଁ ବ୍ଲାଉଜ୍ ପିସ୍ ଥାଏ, ସେଇଟା ନଥିଲା। ତ ତା ସବୁ ମୁଁ ସେଇଟା ବି ଅନଲାଇନ୍ରୁ ସପ୍ କରିଥିଲି କି ସେଇଟା ବି ଶାଢ଼ୀ ସହିତ ବି ପିନ୍ଧିକି ମ୍ୟାଚ୍, ସେଇଟା ଶାଢ଼ୀ ସହିତ ବି ମ୍ୟାଚ୍ ହେବ, ୱିଥ୍ ଜ୍ୟାକେଟ୍କୁ ବି, ତା ଉପରକୁ ଜ୍ୟାକେଟ୍କୁ ବି ମ୍ୟାଚ୍ ହେବ। ଆକ୍ଚୁଆଲି କ'ଣଟା ସେଥିରେ ଖରାପ ହେଇଗଲା, ମୁଁ ସେଥିରେ କ'ଣଟା ଦେଖେଇଦେଲି ବି ମୁଁ ସେଇଟା ଭାବିପାରୁନି କି ଆପଣମାନଙ୍କୁ ଏତେ କ'ଣ ହେଇଗଲା। ମୋତେ ଖରାପ ଯାହା ପାଉଛନ୍ତି ତାହା କହିଦେଉଛନ୍ତି। ଭାଇ, ଆପଣ ବି ଜଣେ ଭଉଣୀ, ଆପଣ ବି ଜଣେ ଝିଅ, ଆପଣ ବି ଝିଅ କ'ଣ, ଆପଣ ବି ମ୍ୟାରେଜ୍ ବି ସରିଯାଇଛି ମେ ବି। ଆପଣ ଖାଲି ବାହା ହେଇକିରି ପଳେଇ ଆସିଛନ୍ତି ନାଁକୁ ନା ଘରେ ବାପା ମା' କିଛି ସଂସ୍କାର ଦେଇକି କାହା ସହିତ କେମିତି ବିହେଭିଅର୍ କରାଯାଏ ସେତକ ଶିଖେଇକି ପଠେଇଛନ୍ତି ନା କିଛି ସେସବୁ ନାହିଁ, ଖାଲି ମ୍ୟାରେଜ୍ କରିଦେଇଛନ୍ତି? ସେତିକି ତ ଆଟଲିଷ୍ଟ ଶିଖିକି ତ ଆସିଥାନ୍ତେ ନା ଶାଶୁଘରକୁ। ତ ବୋଧେ ମୋତେ ମୋର ଏମିତି ରିଆକ୍ଟ କରିବା ଠିକ୍ ନୁହେଁ, କିନ୍ତୁ ମୁଁ କ'ଣ କରିବି? ଆପଣମାନେ ଯଦି କହୁଛନ୍ତି ତ ମୋତେ ରିଆକ୍ଟ ନେବା ପାଇଁ ବି ପଡ଼ିବ। ତ ଯେଉଁ କହୁଛନ୍ତି, ମୋତେ ବି ଆଉ ଜଣେ କହିଲେ କି ତୁମେ ଭ୍ୟୁଜ୍ ପାଇଁ ଏମିତି କରୁଛ। ଆରେ ଭାଇ, ମୁଁ ୟୁଟ୍ୟୁବ୍ ଛାଡ଼ିଦେଲେ ବି ମୁଁ ବଞ୍ଚିଛି। ୟୁଟ୍ୟୁବ୍ ମାନେ ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ଆସିଲେ କ'ଣ ହେବ? ପଇସା ଆସିବ, ଏଇଆ ତ। ଏବେ ପଇସା ନାହିଁ, କ'ଣ ମୁଁ ବଞ୍ଚିନି ନା ମୋତେ ଖାଇବା ପାଇଁ ମିଳୁନି ନା ମୁଁ ପିନ୍ଧୁନି, ମୋ ପାଖରେ କିଛି ନାହିଁ? ମୋତେ ମୁଁ ଯେତିକିରେ ଅଛି, ସେତିକିରେ ଖୁସିରେ ଅଛି। ଭାଇ, ମୋତେ ପଇସା ଦରକାର ନାହିଁ। ମୁଁ ମୋ ଖୁସି ପାଇଁ ମୁଁ ୟୁଟ୍ୟୁବ୍ ବନାଉଛି। ପଇସା ଆସିଲେ ଆସିବ, ନହେଲେ ନାହିଁ। ମୁଁ ସେସବୁ ପ୍ରତି ବିଲକୁଲ ବି ୱରିଡ୍ ନୁହେଁ। ଖାଲି ଖାଲି ଘରେ ଏମିତି କୁହନ୍ତି ଓପନଲି, ମୁଁ କିଛି ବି କଥା ଲୁଚାଏନି, ସବୁ ଓପନ୍, ମୋର ସବୁ ଓପନଲି ହିଁ କଥା। ତ ମୁଁ ପଇସା ଆସୁ ନ ଆସୁ, ମୋର ବିଲକୁଲ ବି ଟେନସନ୍ ନାହିଁ। ମୁଁ ସେଥିପାଇଁ ୱରିଡ୍ ହୁଏନି। ହଁ, ଯେହେତୁ ଗୋଟେ ଭିଡ଼ିଓ ବନାଉଛି, ଟିକେ ମାଇଣ୍ଡରେ ତ ଆସେ। କିଛି ଗୋଟେ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ମୋ ଇଣ୍ଟରେଷ୍ଟ ମୁଁ ଆସେ। ମୁଁ ଭାବେ କି ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିଲେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଏମିତି ଭାବେ ନୁହେଁ କି ମୁଁ ପୁରା ୱରିଡ୍ ହେଇଯାଏ ଭ୍ୟୁଜ୍ ପାଇଁ। ମୁଁ ପାଗଳ ନୁହେଁ। ମାନେ ଅଛନ୍ତି ବହୁତ ଜଣ ଭ୍ୟୁଜ୍ ପାଇଁ ପାଗଳ, କିନ୍ତୁ ମୁଁ ସେମିତି ବିଲକୁଲ ବି ନୁହେଁ। ହୁଏ ହଁ, ଘରେ ମୋତେ କୁହନ୍ତି କି କ'ଣ ପାଇଁ ପଇସା ଆସୁନି, କ'ଣ ଇଏ ସିଏ। ମୁଁ କହିଲି, ଆରେ ଭାଇ, ପରିଶ୍ରମ କରିବା ପାଇଁ ପଡ଼ିବ। ସବୁଥିରେ ପରିଶ୍ରମ ଅଛି। ଖାଲି ଏମିତି ମନ ଇଚ୍ଛା ଭିଡ଼ିଓ ବନେଇକି ପକାଇଦେଲେ ପରିଶ୍ରମ ହେବନି। ମୁଁ ସେମିତି କିଛି ପରିଶ୍ରମ କରିନି ଏଯାଏ, ୟୁଟ୍ୟୁବ୍ ପାଇଁକା କିଛି ବି ପରିଶ୍ରମ କରିନି। ମୁଁ ତ ମାନୁଛି, ମୁଁ ୟୁଟ୍ୟୁବ୍ ପାଇଁକା ବିଲକୁଲ ବି ପରିଶ୍ରମ କରୁନି। ଖାଲି ଯାହା ଯେତିକି କରିକି ଏଡ଼ିଟିଂ, ବାସ୍ ଏଡ଼ିଟିଂ ଯେତିକି, ସେଇଟା କମ୍। ଏଇଟା ବି ଏଇଟାକୁ ପରିଶ୍ରମ ବି କୁହାଯିବନି। ତ ମୁଁ କୁହେ, ମୁଁ କିଛି ବି ପରିଶ୍ରମ କରୁନି ନା। ଘରେ କେବେ ତୁ କରୁନୁ ପରିଶ୍ରମ? ମୁଁ କହିଲି, ନା, ଏବେ ସେସବୁ ପ୍ରତି ମୋର ମୁଣ୍ଡ ମୁଁ ଏତେ ବି ପୁରଉନି। ଆଉ ରିଲ୍ସ କଥା, ଯେତେବେଳେ ମୋର ଇଚ୍ଛା ହୁଏ ନା, ମୁଁ ସେତେବେଳେ ରିଲ୍ସ ବନେଇଦିଏ, ରିଲ୍ସ ବନେଇଦିଏ, ସର୍ଟ ଭିଡ଼ିଓ ବି ବନାଏ। ଡେଲି ରୁଟିନ୍ ବି ଆପଣଙ୍କୁ କହୁଥିଲି ସେୟାର କରିବି। ସବୁବେଳେ ବି ଏମିତି ଭିଡ଼ିଓ ଆସୁନି। ଯେତେବେଳେ ବି ଆସୁଛି, 9ଟାରୁ 10ଟା ଭିତରେ, ନହେଲେ 4ଟାରୁ 5ଟା, ସନ୍ଧ୍ୟା 4ଟାରୁ 5ଟା ଭିତରେ ଏମିତି ଭିଡ଼ିଓ ଆସୁଛି। ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଯାହା ହଉ, ଏମିତି ଦିନେ ଦିନେ ଆସୁଛି। କୁଆଡ଼େ ବାହାରକୁ ଏମିତି ଗଲାବେଳେ ଭିଡ଼ିଓ ଏମିତି ବନେଇ ଦେଉଛି। ସେମିତି କିଛି ମୁଁ ପାଗଳ ନୁହେଁ ଭ୍ୟୁଜ୍ ପାଇଁକା ଆଜ୍ଞା, ମୁଁ ପାଗଳ ନୁହେଁ, ହେଲା। ଏବେ ବି ମୋ ୟୁଟ୍ୟୁବ୍ ବିଷୟରେ ମୋତେ ମେ ବି ମୁଁ ସେତେ ବି ମାଇଣ୍ଡକୁ ସେଥିରେ ଲଗେଇନି କି ୟୁଟ୍ୟୁବରେ କି କେମିତି ପଇସା ଆସିବ, କ'ଣ ଆସିବ, ମୋତେ ବି ଭଲସେ ଜଣା ନାହିଁ, ହେଲା। ତ ଭ୍ୟୁଜ୍ ପାଇଁ କିଛି ବି, ଆରେ ଭାଇ, ମୁଁ ଗୋଟେ ଝିଅ, ମୁଁ ଗାଁରେ ଅଛି, ମୁଁ ଗାଁରେ ରହୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ମୁଁ ରହୁଛି। ଭ୍ୟୁଜ୍ ପାଇଁ ମୁଁ କିଛି ବି କରିଦେଇ ପାରିବିନି, କିଛି ବି। ତ ବୋଧେ ମୁଁ ଓଭର ଆକ୍ଟ କରୁଛି ଟିକେ, ସ୍ଲୋ ସ୍ଲୋ। ତ ଯେଉଁ ଲେଡ଼ିସ୍ ଜଣକ, ମହିୟସୀ ମହିଳା ଜଣକ ମୋତେ କହିଲେ, ତ ସେ ତାଙ୍କର ବି ଆଜି ପ୍ରୋଫାଇଲ୍ ମୁଁ ଚେକ୍ କଲି। ମାନେ ମୁଁ କ'ଣ, ଆପଣ ତ ମୋଠୁ ବି ଖରାପ। ଆପଣ ଯେଉଁ ମୋତେ କହିଲେ ମୁଁ ଏମିତି ସେମିତି, ତାହେଲେ ତ ଆପଣ ମୋଠୁ ବି ଖରାପ, କାହିଁକିନା ଆପଣ ବି ସେଇ ଟାଇପ୍ର ପିନ୍ଧୁଛନ୍ତି ନା, ଆପଣ ବି ମୋଠୁ ଖରାପ ନା।
ଏଇଟା ମୁଁ କହୁନି, ଆପଣଙ୍କ କଥା ହିଁ କହୁଛି। କାହିଁକିନା ଆପଣ ସେ ସେଇଆ ହିଁ କମେଣ୍ଟ କରିଛନ୍ତି କି ଏଇଟା ପିନ୍ଧୁଛୁ ତ ତୁ ଏମିତି, ତ ମୁଁ କହିବି ତୁ ସେଇଟା ପିନ୍ଧୁଛୁ ତ ତୁ ସେମିତି। ହୁଏତ ମୋଠୁ ସିନିୟର ହେବେ, ତ ସରି ସରି ସରି, ତୁ କହିଦେଲି ତମେ। ରେସପେକ୍ଟ ନାଇଁ ନାଇଁ, ରେସପେକ୍ଟ ଦେଲେ ତ ରେସପେକ୍ଟ ମିଳିବ ନା। ତ ମାଗଣାକୁ ପାଇଁ ମୁଁ ରେସପେକ୍ଟ କାହାକୁ ଦେବି? ତ ଆପଣଙ୍କ ଭଳି ମୋର ଏତେ ବି ଖତରନାକ ବିହେଭିଅର, ଚିନ୍ତାଧାରା, ମାଇଣ୍ଡସେଟ୍ ମୋର ସେମିତି ବି ନୁହେଁ। ଆଉ ଜଣେ କହିଲେ, ଆଉ ଜଣେ ମେ ବି ସେଇଟା ପୁଅ ପିଲାଟେ, ତ ମୋତେ କହିଲେ କି ତୁମକୁ ୟୁଟ୍ୟୁବ୍ ବନେଇବା ପାଇଁ କୁହାଯାଇଛି, ତା ମାନେ କ'ଣ ତୁମେ ଯାହା ପାଇବ ତାହା ପିନ୍ଧିକି ବନେଇବ? ଆରେ ଭାଇ, ମୁଁ ଯାହା ପାଇବି ତାହା ପିନ୍ଧିକି ବନେଇବି, ଆପଣ କହିବା ପାଇଁ କିଏ? ଏସବୁ କହିବା ପାଇଁ ମୋ ପାଖରେ ମୋ ବୋଉ ଅଛି ନା, ଆପଣ ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ଟେନସନ୍ ବିଲକୁଲ ବି ନିଅନ୍ତୁନି। ଟେନସନ୍ ନେଲେ ବହୁତ ଦେହ ପାଇଁ ବହୁତ କ୍ଷତିକାରକ। ତ ଆପଣ ଭଲରେ ରୁହନ୍ତୁ। ଯେଉଁ କହୁଛନ୍ତି ନା, ସର୍ଟ ଫଟ ପିନ୍ଧିକି ଭିଡ଼ିଓ ବନେଇଲେ, ରିଲ୍ସ କଲେ ଭାଇରାଲ୍ ହେଇଯିବି, ଭ୍ୟୁଜ୍ ଆସିବ, ତ ଇଏ କରିବ, ସେ କରିବ। ଆଜ୍ଞା, ମୋର ସେଇ ଭ୍ୟୁଜ୍ ଦରକାର ନାହିଁ ଯେଉଁଥିପାଇଁ କି ଗୋଟେ ଝିଅର କ୍ୟାରେକ୍ଟରକୁ ବଦଳେଇ, ଭ୍ୟୁଜ୍ ପାଇଁକି ବଦଳେଇ ଦେବି। ଓଡ଼ିଆରେ ଗୋଟେ ଢଗ ଅଛି ନା, ଗୁଣ ଥିଲେ ଥାଉ ପଛେ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ଗୁଣ ଥିଲେ ଥାଉ ପଛେ, ଏମିତି କିଛି ଗୋଟେ ଅଛି ନା, କ୍ୟାରେକ୍ଟର ନଥିଲେ ସବୁ ଅସାର। ତ ମୁଁ ଭଲ ପାଏ ମୋ କ୍ୟାରେକ୍ଟରକୁ, ମୁଁ ନିଜକୁ ବହୁତ ଭଲ ପାଏ। ଆପଣମାନେ ଯାହା କୁହନ୍ତୁ, ମେ ବି ଏଇଟା ଭୁଲ ହେଇଥାଇପାରେ, ଯେଉଁ ମୁଁ ଯେଉଁଥିପାଇଁ ଭିଡ଼ିଓ ବନେଇଛି, ବନଉଛି, କିଛି ରିଆକ୍ଟ କରିକି ଆପଣମାନଙ୍କ ସହିତ କଥା ହେଉଛି, ମେ ବି ଏଇଟା ଭୁଲ ହେଇଥାଇପାରେ। ହେଲେ ଯେହେତୁ ଗୋଟେ ଝିଅ ଉପରକୁ ଆଙ୍ଗୁଳି ଉଠେ, ତ ମୁଁ ଭାବେ ସେତେବେଳେ ଚୁପ୍ ହେଇକି ବସିବା କିଛି ଦରକାର ନାହିଁ, ପାଟି ଖୋଲିବା ଦରକାର। କାହିଁକି ନା ଅନ୍ୟାୟକୁ ଅନ୍ୟାୟ କରୁଥିବା ଲୋକ ଯେତିକି ପାପ କରେ, ଅନ୍ୟାୟକୁ ସହୁଥିବା ଲୋକ ସେ ତାଠୁ ଅଧିକ ପାପ କରେ। ଜଣେ ଜଣେ ଏମିତି ବି କମେଣ୍ଟ କରୁଛନ୍ତି, ବେଳେବେଳେ ମୁଁ ଭାବୁଛି ନାଇଁ ଆଉ ଭିଡ଼ିଓ ବି ବନେଇବିନି, ମାନେ ୟୁଟ୍ୟୁବ୍ ଭିଡ଼ିଓ ଆଉ ବନେଇବିନି। ମାନେ ବେଳେବେଳେ ମୋ ମୁଣ୍ଡ କ'ଣ ହେଇଯାଉଛି ଆପଣମାନେ କମେଣ୍ଟ ଆଉ ଯାହା ଏଇଟା ତୁ ଏମିତି ଦେଖାଉଛୁ, ସେମିତି ଦେଖାଉଛୁ ତ ଚଳିବ, ମାନେ କ୍ୟାରେକ୍ଟର ଉପରକୁ କଥା ପଳେଇ ଆସିଲେ ମାନେ ମୁଁ ଭାବୁଛି କି ମାନେ ଭିଡ଼ିଓ ବି ବନେଇବିନି, ୟୁଟ୍ୟୁବ୍ ଛାଡ଼ିଦେବି। ପ୍ଲିଜ୍ ଏମିତି କୁହନ୍ତୁନି, ଆଉ ବହୁତ ହିଁ ମାନେ ଏସବୁ ଭଲ କଥା ନୁହେଁ। ତ ମୋତେ କହୁଛନ୍ତି, ମୁଁ ଜାଣିଛି ଏମିତି ବହୁତ ଜଣଙ୍କୁ ବି କହୁଥିବେ, ବହୁତ ଜଣ ଭିଡ଼ିଓରେ କମେଣ୍ଟ କରୁଥିବେ। ତ କାହାକୁ କେମିତି କ'ଣ ଲାଗିବ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ତ ବାସ୍ ଏତିକି ଜଣାଇବାର ଥିଲା, ଆପଣମାନଙ୍କୁ ଜଣେଇଦେଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।